ହାଏ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ନୂଆ ରେସିପି ବନେଇବାକୁ ଯାଉଛି। ଆପଣମାନେ ଦେଖନ୍ତୁ, ଖାଇବେ, ଆକୁ ବନେଇକି ଖାଇବେ। ତାପରେ ମୋତେ ପୁଣି କମେଣ୍ଟ ଓ ସେୟାର କରି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ଅଣ୍ଡା ବେସର। ଦେଖନ୍ତୁ, ଆମେ କଡ଼େଇରେ ତେଲ ପକାଇଲେ, ଆମର ଓଡ଼ିଶା କଡ଼େଇ। ଆମେ କଡ଼େଇଟାକୁ ଚୁଲିରେ ବସେଇଲୁ, ତେଲ ପକାଇଲୁ। ଦେଖନ୍ତୁ, ଆମେ ଅଣ୍ଡାକୁ ତେଲରେ କଷି ବାହାର କରିଦେବା। ଯେହେତୁ ତେଲରେ କଷିଦେଲେ ଆଉ ଅଣ୍ଡାଟି ଆମର ଆଇଁଷିଆ ଲାଗିବନି। ତାପରେ ଟିକେ ତା ଦେହେ ହଳଦୀ ଗୁଣ୍ଡ ଟିକେ ଛାଡ଼ିଦେବା, ଆମର କଲର୍ ଆସିବ ଆଉ ଆଇଁଷିଆ ମଧ୍ୟ ଲାଗିବନି। ଦେଖନ୍ତୁ, କଲର୍ଟି ଆମର କେମିତି ଦେଖାଯାଉଛି। ଭଲ ଭାବରେ ଅଣ୍ଡାଟିକୁ ବାହାର କରିଦେବ। ଆମେ କାଟିକି ରଖିଥିବା ଟମାଟୋ ଛାଡ଼ିଦେବା।
ବାଟିକି ସୋରିଷ ଆଉ ମରିଚ, ଏଇଥିରେ କିଛି ବିନା ପିଆଜ ରସୁଣ କରିକି ଖାଆନ୍ତୁ, ତାପରେ ଜାଣିପାରିବେ ଆପଣଙ୍କର ପିଆଜ ରସୁଣ ମରିଚ ବଟା। ତା ଦେହରେ ଅଣ୍ଡା ଆଳୁକୁ ସିଝେଇକି ରଖିଥିବା ଆଳୁ ଆଉ ଅଣ୍ଡାକୁ ଛାଡ଼ିଦେବା। ଦେଖନ୍ତୁ, କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆମର ବାଟିକି ରଖିଥିବା ଯେଉଁ ବେସର ପାଣିଟା ତା ଦେହରେ ଢାଳିଦେବା। ଦେଖନ୍ତୁ, ଆମର ଆଜି ପ୍ରସ୍ତୁତ ହେଇଗଲା ଅଣ୍ଡା ଆଳୁ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଆପଣମାନେ, ଆମର ତରକାରୀଟା କେତେ ସୁନ୍ଦର ଆଉ ଭଲ ବି ଦେଖାଯାଉଛି। କି ଆପଣମାନେ ଆଳୁ ଆଉ ଅଣ୍ଡାକୁ ତରକାରୀ କରି ଟମାଟୋ ଆଉ ହାତରେ ବାଟିଥିବା ବେସରଟି ପକେଇ ତରକାରୀ କରନ୍ତୁ, କେତେ ସ୍ୱାଦିଷ୍ଟ। ତାପରେ ଆପଣମାନେ ଚାଖିକିରି ମୋତେ କହିବେ। ଆମର ଓହ୍ଲେଇ ଦେବୁ। ଏଇଟା ରୁଟିରେ କିମ୍ବା ଭାତ ସହିତ ଖାଆନ୍ତୁ, କେତେ ଟେଷ୍ଟି। ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେହେତୁ ଆମେ ବାହାର କରିଦେଲୁ। ଦେଖନ୍ତୁ, କିଛି ତରକାରୀ ବାହାର କରିବା, ତା ସହିତ କେଶରକୁ ବାହାର କରିବା। ଅଣ୍ଡା ଟିକେ ବି ମଧ୍ୟ ଦେଖନ୍ତୁ। ତ ଖାଇବା ଆପଣମାନଙ୍କୁ ଆଜି ଚାଖିକି କହିବି।